ହାଇ ଫ୍ରେଣ୍ଡସ୍, ତ ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି। ଆଜି ହେଲା ସଣ୍ଡେ, ନୂଆ ବର୍ଷର ଏଇଟା ସେକେଣ୍ଡ ବ୍ଲଗ୍ ହେବ ମୋର। ତ ନ୍ୟୁ ଇୟର୍ ଦିନ ଯାହା କରିଥିଲି ଭିଡ଼ିଓ, ତାପରେ ଆଉ କିଛି କରିନି। ଆଜି ହେଇକି ଆସିଗଲା 5 ତାରିଖ ବୋଧେ, 5। ତ ଆଜି ହେଲା ସଣ୍ଡେ, ତ ଆମର ତ କିଛି ଭୋଜି ପ୍ରୋଗ୍ରାମ୍ ହେଇନି, କିନ୍ତୁ ଆମେ ଆଜି ଗୋଟେ ଚାଲିଲୁ ବଢ଼ିଆ ଜାଗା ବୁଲିବା ପାଇଁ, ଆମ କନ୍ଧମାଳ ମାନେ ଫୁଲବାଣୀର। ତ ଏଇଠୁ କେତେ କିଲୋମିଟର ସେଇଟା ମୁଁ ପରେ କହିବି ଆପଣମାନଙ୍କୁ। ଆମେ ଯାଉଛୁ ଆଜି ପୂତୁଡ଼ି, ତ ଗୋଟେ ଜଳପ୍ରପାତ, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ କ'ଣ। ତ ମୋ ସାଙ୍ଗରେ ଅଛି ଗୋଟେ ଭଉଣୀଟେ, ତାପରେ ମାନେ ନଣନ୍ଦ ହିସାବ ହେବେ, ତାପରେ ବାବୁ ଆଉ ଆମର ଭଣଜା, ଆମେ ଚାରି ଜଣ ଯାଉଛୁ। ତ ଯିବା ଆଉ ଦେଖିବା କେମିତି କ'ଣ ବଢ଼ିଆ ଜାଗା। ଆଉ ଅନ୍ୟ ଜାଗା ଯିବାର ପ୍ଲାନ୍ ଥିଲା, କିନ୍ତୁ କାହିଁକିନା ଟିକେ କାମ ଥିଲା ବୋଲି ଲେଟ୍ ହେଇଗଲା। ତେଣୁକରି ଆମେ ପାଖକୁ ଯିବୁ। ପୂତୁଡ଼ି ହେଉଛି ପାଖ ତ ଆମ ଫୁଲବାଣୀଠୁ। ତ କେତେ କ'ଣ କିଲୋମିଟର ସେଟା ଆଗକୁ ଆପଣମାନେ ଜାଣିବେ, ଭିଡ଼ିଓରେ ବନି ରୁହନ୍ତୁ। କର ତ ଦେଖିପାରୁଥିବେ, ଆମେ ପୁରା ରେଡ଼ି ହେଇକି ଅଛୁ। ବାବୁମାନେ, ବାବୁ ଆସିନାହାନ୍ତି, ବାବୁ ଆଉ ଆମ ସେ ଭଣଜା ମିଥୁନ, ସେମାନେ ବାଇକ୍ରେ, ଆମେ ଆମର ଏଠି ଦୁଇ ଜଣ ସ୍କୁଟିରେ। ତ ସେମାନେ ଆସୁଛନ୍ତି, ଆମେ ଅପେକ୍ଷା କରୁଛୁ ଏଠି ଆସିକି। ଆଉ ମୁଁ ଟୋଟାଲି ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଭୁଲ ଯାଇଥିଲି, ତାପରେ ହଠାତ୍ ମନେ ପଡ଼ିଗଲା, ତ ଷ୍ଟାର୍ଟ କରିଦେଲି। ତ ନୂଆ ବର୍ଷର ଏଇଟା ସେକେଣ୍ଡ ବ୍ଲଗ୍। ଆଉ ଚାଲନ୍ତୁ, ବଢ଼ିଆ ଜାଗାକୁ ଯିବା। ଆଉ ଆପଣମାନେ ବି ଦେଖିବେ କେମିତି କ'ଣ ଆମ କନ୍ଧମାଳ ଗୋଟେ ବଢ଼ିଆ ଜାଗା, ଯେଉଁଟାକି ଯାହାର ନାଁ ହେଉଛି ପୂତୁଡ଼ି, ପୂତୁଡ଼ି ୱାଟରଫଲ୍।
ଆପଣମାନେ ବି ବୁଲିବାକୁ ଯିବେ।
ତ ମୁଁ ଥରେ ଯାଇଥିଲି, ଆମର କ୍ଲାସମେଟ୍ ପିଲାଙ୍କ ସହିତ ଥରେ ଭୋଜି କରିବା ପାଇଁ ଯାଇଥିଲୁ। କେତେ ମସିହାରେ? 2020, 19 ବୋଧେ, 19 ନା 20। ତାପରେ ଆଉ ମନେ ବି ନାହିଁ, ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି। ତ ଆଜି ଯିବା ସେକେଣ୍ଡ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଷ୍ଟେ ଟ୍ୟୁନ୍। ମାନେ ଏଇଟା ହେଲା ସାନର ସ୍କୁଲ ନବୋଦୟ। ଆଉ ୟାର ଆଗକୁ ଆଉ ଟିକେ 1 କିଲୋମିଟର ଗଲା ପରେ ପୂତୁଡ଼ି ମାନେ ଯିବା ପାଇଁ ରାସ୍ତା ଗୋଟେ ଆସିବ। ଟିକେ ରାସ୍ତା ଖରାପ ଅଛି, ଚଳିବ, କିଛି ନାହିଁ। ତ ସବୁ ସେମିତି ଭିତର ରାସ୍ତାକୁ ମାନେ ପ୍ରପାତ ରାସ୍ତାକୁ ଟିକେ ବାଟ ଖରାପ ଥାଏ ନିହାତି କି ନାହିଁ। ଆଉ ଏପଟେ ବି ଭୋଜି ଫୋଜି ଚାଲିଛି ବୋଧେ, ଗୀତ ଫୀତ ବାଜୁଛି। ଚାଲନ୍ତୁ, ସେତେବେଳେ ଚାଲିଛି ଭୋଜି ଭାତ। ଆଉ ନାଇଁ ନା, ଆମର ପ୍ରୀତିର ମୋର ପୁରା ଆଜି match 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 match. ଏଠି ପହଞ୍ଚିଲୁଣି, କିନ୍ତୁ ବାବୁମାନଙ୍କର ଦେଖା ନାହିଁ ଏଯାଏଁ। ତ ବାଧ୍ୟ ହେଇକି ଏଠି ଟିକେ ଛିଡ଼ା ହେଲୁ ବ୍ରିଜ୍ରେ। ଆଉ ଆସନ୍ତୁ, ତାପରେ ଯିବା। ରାସ୍ତା ଦେଖିପାରୁଥିବେ, ଏଇଠୁ ପୁରା ଖରାପ ରାସ୍ତା ଆରମ୍ଭ ନା। ହଁ, ଦେଖନ୍ତୁ ରାସ୍ତା, ଦେଖ ରାସ୍ତା, ଡେଞ୍ଜର ରାସ୍ତାରେ ତ ଆସିଲେ ଭଗବାନ, ଜୀବନ ଏମିତି ରାସ୍ତା ଗାଡ଼ି ଚଲେଇନି ମୁଁ। ତଳ ପଟା ଟିକେ ଦେଖେ ଦେ। ଏପଟେ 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 ମା। Wow, oh my God, oh my God, ଏ ମା ଲୋ।
ଆରେ ଗଛ ସବୁ ଛେକି ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ରାସ୍ତା କୋଉ ପ୍ରକାର ରାସ୍ତା, ଖାଲି ଆପଣମାନେ ଦେଖନ୍ତୁ। ୟା ପୂର୍ବରୁ ତ ଡେଞ୍ଜର ରାସ୍ତା ଆମେ କ୍ରସ୍ କରିକି ଆଇଲୁ ନା ଦିଦି?
ହଁ।
ଖାଲି ଗଡ଼ି।
ନେଇଯିବେ ବୁଝିକି ଟାଇମ୍।
ଏ ଭଗବାନ, ଏ ମା, ସ୍ଲିପ୍ ଟିକେ ହେଲେ ପୁଣି ଘର ଅଛି। ଦେଖେ, ଏପଟେ ଦେଖା। ଗାଁ ଲୋକ କେମିତି ଆସୁଛ ସେଟା ଭାବ। ବନ୍ଦ କରେ କ୍ୟାମେରା।
ସବୁ ଟିକେ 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 ରଖ ରାସ୍ତାରେ।
ଖାଲି ରାସ୍ତା କୋଉ ପ୍ରକାର ବୋଲି ଦେଖାଯିବ। ମୁଁ ତ ଏପଟେ ସେପଟେ ହଉଛି, ମୋତେ ଯୋଉପଟେ ଭଲ ଲାଗୁଛି ଯୋଉପଟେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଭୁଲରେ ଆଉ କେବେ ଆସିବିନି ଏପଟେ ସାଙ୍ଗମାନେ। ଏ ବାପା, ଭୁଲରେ ଆଉ କେବେ, ଏ ମା।
ଜିନ୍ଦଗି ଝଣ୍ଡ ହେଇଯିବ।
ଏପଟେ ଦେଖନ୍ତୁ ସାଙ୍ଗମାନେ, ଏମିତି ଜାଗାକୁ ଆସିବା କଥା ନୁହଁ। ମୋର ଗାଡ଼ି ସବୁ ଭାଙ୍ଗିଯିବ ରେ, ଗାଡ଼ି ଗାଡ଼ି ଗାଡ଼ି।
ଗାଡ଼ିର ନଟ୍ ଖସିବ, ପାର୍ଟ ଝଡ଼ିଯିବ, ସବୁ ହବ।
ଆଉ କେବେ ବି ପୂତୁଡ଼ି ଆସିବିନି ଯେପର୍ଯ୍ୟନ୍ତ ରାସ୍ତା ଭଲ ନ ହେଇଛି। ଏଇଟା ମୋର ଫାଷ୍ଟ ଆଉ ଲାଷ୍ଟ 2025।
ଲାଷ୍ଟ ଭଲ।
ଫାଷ୍ଟ ଆଉ ଲାଷ୍ଟ ବୋଲି ଭାବିନି ଏ ବର୍ଷର ଏଇ ଜାଗାକୁ ଆସିବାର। ଯେବେ ରାସ୍ତା ଭଲ ହେବ ବୋଲି ଜାଣିବି, ହେଲା ବୋଲି ଜାଣିବି, ସେବେ ଆସିବି ପୁଣି। ସାଇଡ଼୍ ଟିକେ ଦେଖା।
ସେଟା ମଦୁଆ ମାନେ ମାର ମାର ଯାଉଛି, ଠିଆ ହେଲା କରୁଛି ନାଇଁ?
ହଁ, ମଦୁଆ ଲୋକମାନେ କେମିତି ଯାଉଥିବେ ମୁଁ ଭାବୁଛି।
ନାଇଁ, ଗଲା ବେଳକୁ ଭଲ ଯିବ, ଆଇଲା ବେଳକୁ କଥା।
ଦେଖା। ଓହୋ, ମୁଁ
ବସିଛି ସତ, ପିଛା ଲେଉଟି ଲେଉଟି ଯାଉଛି ଅଟୋମେଟିକ୍।
ଭଗବାନ, ପାଣି ସାଉଣ୍ଡ ଶୁଣିଲା ନା?
ପାଣି ସାଉଣ୍ଡ, ପଛଆଡ଼ୁ ଗାଡ଼ି ସାଉଣ୍ଡ।
ମୁଁ ପୁରା ଷ୍ଟାର୍ଟ ବନ୍ଦ କରିକି ଚାଲିଛି। ଏ ଭଗବାନ, ଆଉ କେବେ ଆସିବିନି ଭଗବାନ।
ଅନ୍ କଲି, ଅନ୍ କଲି।
ପଡ଼େ ପଡ଼େ, ମୋର ଗାଡ଼ି ଚାଲିଛି।
ସାରିଙ୍କ ପିଛା ଲେଉଟି ଲେଉଟି ଚାଲିଛି।
କହୁଛି ଉର୍ମା ଯିବା ନାଇଁ, ସେ ଭଲ ରାସ୍ତା ନାଇଁ କଲେ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ବା।
ଯାହା ବି ହେଇଯାଉ, କ୍ୟାମେରାମ୍ୟାନ୍ ସବୁବେଳେ ବଞ୍ଚିଥିବ ସବୁ ଜାଗାରେ।
ଏ ବାପା। ଏଇଟା ତ ନିହାତି ଲୋକ ଦେଖା ଦରକାର ନା, ମେନ୍ ତ ଏଇ ରାସ୍ତା ନା।
ହଁ।
ଗାଡ଼ି ଭାଙ୍ଗିକି କୁଚୁ କୁଚା ହେଇଯିବ ବାବା।
ଆମେ ପରେ ନୋଟ ବେଟି ବେଟି ଯିବା ପଟ ଲାଗି।
ଖ। ସାଙ୍ଗମାନେ, ପହଞ୍ଚିଗଲୁ। ଏତେ ଭିଡ଼ କୁହନ୍ତୁନି। ସେପଟେ ପୁଣି ପାଟିତୁଣ୍ଡ ଚାଲିଛି ରେ ବାବା। ଆସ ଆସ, ତମେ ପଳେଇ ଆସ। Wow, oh my God! ଓ ମା, କ'ଣ ଦେଖାଯାଉଛି ସାଙ୍ଗମାନେ! ଚାଲନ୍ତୁ ଯିବା ଏବେ ତଳକୁ।
ଦେଖନ୍ତୁ ସାଙ୍ଗମାନେ, ଉପରୁ ଆସିଲେ ତଳକୁ ଆସିବା ପାଇଁ ବାଟ ଏଇଟା। ଆଉ ସେପଟେ ଦେଖନ୍ତୁ ପୁରା।
ସାଙ୍ଗମାନେ, ଦେଖିପାରୁଥିବେ।
ହଁ, 1 2 3, ଚାଲୁ।
ମାନେ ଏତେ ସୁନ୍ଦର ଭ୍ୟୁ, କିନ୍ତୁ ଏଠି ତ ନାହିଁ ଆମର ନେଟୱାର୍କ। ତେଣୁକରି ବାଧ୍ୟ ହେଇକି ଖାଲି ବିନା ଗୀତରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ବନେଇକି ପରେ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଆଉ ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। କିନ୍ତୁ ଆମେ ଟିକେ ଆସିବା ପାଇଁ ଲେଟ୍ ହେଇଗଲୁ। ଘରୁ ହିଁ ବାହାରିଲା ବେଳେ 3ଟା, ତ ବହୁତ ଲେଟ୍।
ଦେଖନ୍ତୁ, ସେ ଯେଉଁ ନଦୀ ଆସି, ସେଇ ନଦୀଟା ପୁରା ଆମେ ଦେଖିବା ତ କେତେ ପାହାଡ଼, ପାହାଡ଼ର ପୁରା ତଳକୁ କି ଉପରକୁ ଆସିଛୁ ମୁଁ ତ ଜାଣିପାରୁନି। ମାନେ ହଁ, ପାହାଡ଼ରୁ ପୁରା ତଳକୁ ଆସିଛୁ। ଏତେ ଘାଟି କୁହନ୍ତୁନି, ଏତେ ଘାଟି ଘାଟି। ଚାଲ ଚାଲ, ସେପଟେ ଯିବା, ଆସ, ଚାଲନ୍ତୁ ସେପଟେ ଯିବା। ଯେଉଁଟା ପାଣି ଖସୁଛି ସେଠକୁ ଯିବା ସେପଟେ। ତ ସାଙ୍ଗମାନେ, ଏଇଠି ହେଇଥିଲା ଫିଲ୍ମ ସୁଟିଂ ଦମନ। ଦମନର ଯେଉଁ ବାରିକାନି କେବେ ଶୁଖେଇବୁ ସେଇ ଗୀତ ଏଇଠି ସୁଟିଂ ହେଇଥିଲା। ଏଇଠି ସୁଟିଂ ହେଇଥିଲା ଦମନର ଗୀତ, ମାନେ ବାରିକାନି କେବେ ଶୁଖେଇବୁ ମୋର ଲୁଗା ନାଲି ଶାଢ଼ୀ, ନାଲି ଶାଢ଼ୀ। ସାଙ୍ଗମାନେ, ବିଦାୟ ନେଉଛୁ ଆମେ ଏବେ। ପୁରା ଖାଲି ହେଇଗଲା। ଦେଖିବା ତ, ଆମେ ଆସିଲା କେତେ ଭିଡ଼ ହେଇଥିଲା, ପୁରା ଖାଲି, ପୁରା ଖାଲି ହେଇଗଲା। ଲୋକମାନେ ନାଇଁ, ଉପରେ ଅଛନ୍ତି କମ୍ ଲୋକ। ଆଉ ବହୁତ କଷ୍ଟରେ ଯିବାକୁ ପଡ଼ିବ ଏବେ ଶାଢ଼ୀରେ। ଦେଖନ୍ତୁ, ଶାଢ଼ୀ, ନାଲି ଶାଢ଼ୀ ଗୀତ ଏଇଠି ସୁଟିଂ ହେଇଥିଲା। ତ ମୁଁ ଟିକେ ନାଚି ଦଉଛି। ମୋ ବାରିକାନି କେବେ ଶୁଖିବ ତ ପକା ଘର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ତ ଏଇଠି ନାଲି ଶାଢ଼ୀ, ନା ନା, ହେଲା। ଆମେ କ'ଣ ଲାଲୁ ଏମିତି ଆସୁଛୁ ବୋଲେ ଆଉ
ଆଉଥରେ କର, କର ଆଉଥରେ।
ଏ ମିଥୁନ, ଏଠି କୁଆଡ଼େ ଯାଉଛୁ? ଉପରକୁ ଯା, ମୁଁ କେମିତି ଚଢୁଛି ତାକୁ ଦେଖେଇବୁ।
ତମେ ହବ ସ୍ପାଇଡରମ୍ୟାନ ତ ଦେଖିବ।
ହେଲା, ଜଲ୍ଦି ଜଲ୍ଦି।
ରୁହ, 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 ଆସ।
ରସିଆ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯିବୁ। ହଁ, ଟାଇମ୍ ଆସିକି 5ଟା 17। ଆମେ ପହଞ୍ଚିଲା ବେଳେ ଘରେ 6ଟା, 6:30, 7ଟା ହେଇ ବହୁତ ଲେଟ୍ ହେବ, କାହିଁକିନା ଏବେ ଅନ୍ଧାର ହେଇଯିବ। ପୁଣି ରାସ୍ତା ପୁରା ଯେଉଁ ପ୍ରକାର ଅବସ୍ଥା ଖରାପ, ବେଣ୍ଡ ବାଜିବ। ଆସିଲା ବେଳେ ତ କେତେ କଷ୍ଟରେ ଆସି, ପୁଣି ଘାଟି କେତେ, ମୁଣ୍ଡ ଖରାପ। ମାନେ ଆମେ ବାହାରିଲୁ, ବାହାରିବୁ ଏବେ। ଦମନର ଗୀତ କେତେ ବଢ଼ିଆ ଲାଗିଲା ନାଚିବା ପାଇଁ, ନାଇଁ ସେ?
ଦମନର ନାଇଁ ତ।
ସରି ସାଙ୍ଗମାନେ, ସେତେବେଳଠୁ ମୁଁ ଦମନ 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 କହୁଛି। ଦମନ ତ ଯାଇକି କୋରାପୁଟ ପଡ଼େ, କୁଆଡ଼େ ସୁଟିଂ ହେଇଛି। ଏଇଠି ଯେଉଁ ସୁଟିଂ ହେଇଥିଲା ମୁଁ ସେଇଟା ଭୁଲିଯାଇଛି। ପାୱାର, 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 ଯେଉଁଟାକି ଆମ କନ୍ଧମାଳରେ ସୁଟିଂ ହେଇଛି ପାୱାର ଫିଲ୍ମ ମୁଭି, ଯେଉଁଟାକି ବାବୁସାନ, ଏଲିନା। ନାଇଁ ନାଇଁ, ମୁଁ ଏହା ଆଗରେ ପିନ୍ଧିବି। ବାବୁସାନ ଏଲିନାଙ୍କର ଯେଉଁଟାକି ଏଇଠି ହେଇଥିଲା ପାୱାର ମୁଭି, ଆମ କନ୍ଧମାଳରେ ସୁଟିଂ ହେଇଛି ଗୁମାଗଡ଼ରେ। ଆଉ ଏଇଠି ସୁଟିଂ ହେଇଥିଲା ନାଲି ଶାଢ଼ୀ ଗୀତ, ଯେଉଁଟାକି ମୁଁ ଦମନ ଦମନ ସେତେବେଳଠୁ ଚଲେଇଛି। ସରି, କ୍ଷମା କରିବେ। ଚାଲନ୍ତୁ ଯିବା। ହଁ, ବହୁତ ଲେଟ୍ ହେଇଗଲା। ଏବେ ଲୋକମାନେ ମାନେ ଖାଉଛନ୍ତି। ଚାଲନ୍ତୁ, ଦେଖନ୍ତୁ ରାସ୍ତା। Last view. ଆମେ ଆସିଥିଲୁ ପୂତୁଡ଼ି। ହଁ, ଯା, ଏପଟେ ରହିଲା। ଆମେ ଏବେ ଚାଲିଲୁ ପୁତୁଡ଼ିରୁ। ଆସ ଆସ ଜଲ୍ଦି। ଏବେ ଗଲାବେଳେ ଆମର ବ୍ୟାଣ୍ଡ ବାଜିବ, ଯେଉଁ ପ୍ରକାର ରାସ୍ତା। ଆସିଲା ବେଳେ ଗଡ଼ି ଗଡ଼ି ପଳାଇଲୁ, ଘାଟି ଚଢ଼ିକି ଗଲାବେଳେ ପୁରା। ପୁଣି ମୁଁ ଶାଢ଼ୀ ପିନ୍ଧିକି ପଳେଇ ଯାଇଛି, ମୋତେ ଆହୁରି ଟେନସନ୍ ଲାଗୁଛି ସେଥିପାଇଁ ବୋଲି। ଦେଖିପାରୁଥିବେ, ଲାଷ୍ଟ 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 ଲାଷ୍ଟ। ଚାଲନ୍ତୁ ଯିବା।
ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଫାଇନାଲି ଆମେ ଏବେ ପହଞ୍ଚିଲୁ। ଟାଇମ୍ ଆସିକି 6:30 ଅଲରେଡ଼ି ହେଇଗଲା। ମାନେ ଆମେ ବାହାରିଲୁ ସେଠି 5:30 ପାଖାପାଖି।
ଆରେ ମୁଇଁ ଶୁଣିକି ବସୁଛି।
ଓହୋ, ରାସ୍ତା ଯେଉଁ ଖରାପ କୁହନ୍ତୁନି, ଖରାପ ରାସ୍ତା ପାଇଁ ବୋଲି। ଆଉ ମୁଁ ତ ଭାବିଛି କେବଳ ଗୋଟେ ଭିଡ଼ିଓ କେବଳ ରୋଡ଼ର ହିଁ ଦେଖେଇବି, ମାନେ ରୋଡ଼ ହିଁ କେମିତି କ'ଣ ଦେଖେଇବି ଆପଣମାନଙ୍କୁ। ମାନେ ଯେଉଁ ପ୍ରକାର ରାସ୍ତା ଆମର ଏଠି ଫୁଲବାଣୀରୁ 13 କି 15 କିଲୋମିଟର, 13 କି 15, 13 କି 15 ଫୁଲବାଣୀ ଲେଖା ହେଇଥିଲା, 13 କି 15 ଗୋଟେ ମନେ ନାହିଁ। ତାପରେ ଆଉ ଗୋଟେ ଯେଉଁ ଜାଗାରୁ ରୋଡ଼ ପଡ଼ିଛି ସେଇଠୁ ହେଉଛି 9 କିଲୋମିଟର, କିନ୍ତୁ ଆପଣମାନଙ୍କୁ ଲାଗିବ 10-15 କିଲୋମିଟର ପରେ, କାହିଁକିନା ରାସ୍ତାର ପୁରା ହାଲତ ନାହିଁ ରାସ୍ତାର। ଆମେ ତ ଯେଉଁ ପ୍ରକାର ଆସିଛୁ, ଏବେ ଆସିଲା ବେଳେ ମୋର ଅଣ୍ଟା ଫଣ୍ଟା ସବୁ ବିନ୍ଧା ହେଉଛି। ମୋତେ ତ ପୁରା କାଳେ ଗଡ଼ିଯିବୁ, ଆକ୍ସିଡେଣ୍ଟ ହେବାର ମୋତେ ଭାରି ଭୟ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ କଲି ଆକ୍ସିଡେଣ୍ଟ ହେଲେ କେମିତି ଲାଗିବ। ମାନେ ଗାଡ଼ି ପୁରା ବ୍ରେକ୍ ବି ଧରୁନି, ମାନେ ପୁରା ଘାଟି ଯେଉଁ ପ୍ରକାର। ଓ ଭଗବାନ! ମୁଁ ତ ଥରେ ଯାଇଥିଲି, 5-7 ବର୍ଷ ତଳେ ଯାଇଥିଲି। ଆଉ ଏବେ ବି ଭାବୁଥିଲି ରାସ୍ତା କ'ଣ କେମିତି ମନେ ନଥିଲା ନା। ଆଜି ଗାଡ଼ି ଯେକାଳେ ଚଲେଇକି ଗଲି, ଜାଣିପାରୁଛି କେମିତି ଲାଗୁଛି। ନେକ୍ସଟ ଟାଇମ୍ ଆଉ କେବେ ବି ଯିବିନି, ମାନେ ରାସ୍ତା ଠିକ୍ ନ ହେବା ପର୍ଯ୍ୟନ୍ତ କେବେ ବି ଯିବିନି ନେକ୍ସଟ ଟାଇମ୍। ତ ଫାଇନାଲି ପହଞ୍ଚିଲୁ ଆଉ ବଢ଼ିଆ ଲାଗିଲା, କିନ୍ତୁ ରାସ୍ତା ପାଇଁ ଟିକେ ଦୁଃଖ ଲାଗୁଛି, ଖରାପ ଲାଗୁଛି ଆଉ ଯେଉଁ ପ୍ରକାର ରାସ୍ତା ହେଇଛି। ହଉ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ